ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜମା ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗରେ ଆମେ ଦିନ ସାରା କ'ଣ କ'ଣ ସବୁ କରୁଛୁ, ଆପଣମାନେ ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜିର ବ୍ଲଗଟି ଆମ ରୋଷେଇ ଘରୁ ଆରମ୍ଭ ହେଉଛି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, କରେଇରେ କେମିତି ମସଲା କଷା ଚାଲିଛି। କ'ଣ ଆଜି କିଛି ଭୋଜି ଚାଲିଛି କି? କ'ଣ ପାଇଁ ଏତେ ବିଶେଷ ଆୟୋଜନ ଚାଲିଛି?
रुको जरा, सबर करो।
ହଁ ସାଙ୍ଗମାନେ, ଆଜି ଥିଲା ନନଭେଜ୍ ବାରି, ସେଥିପାଇଁ ଆମ ଘରକୁ ଆସିଥିଲା ମଟନ୍। କାହିଁକି ନା କେତେ ଦିନ ହେଇଗଲାଣି ମଟନ୍ ଟିକେ ପାଟିରେ ବାଜିନି, ସେଥିପାଇଁ ଆଜି ନନଭେଜ୍ ବାରି ଯେହେତୁ ଥିଲା, ବାପା ନେଇ ଆସିଥିଲେ ମଟନ୍। ଆଉ ଦେଖନ୍ତୁ, ମଟନ୍କୁ କେମିତି ଆମେ ହଳଦୀ ତେଲ ପକେଇକି ମ୍ୟାରିନେଟ୍ କରିକି ରଖିଦେଇଛୁ। ଆଉ ଦେଖନ୍ତୁ, ଏପଟେ ମସଲା କଷା ଚାଲିଛି। ମସଲା ବି ହେଇ ଆସିଲାଣି ସାଙ୍ଗମାନେ। ଏବେ ମସଲାରେ ଟିକେ ମିଟ୍ ମସଲା ପକାଯାଉଛି। ମିଟ୍ ମସଲା ଟିକେ ପକେଇ ଦେଇକି ଆମେ ରଖିଥିବା ମଟନକୁ ଏବେ ତା ଦେହରେ ପକେଇ ଦେଉଛୁ। ଦେଖନ୍ତୁ ସାଙ୍ଗମାନେ, ମଟନଟାକୁ ଏବେ ଆମେ କଷିବା। ମଟନଟିକୁ ଧୀର ଆଞ୍ଚରେ ଆମେ ଧୀରେ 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 କଷିବାକୁ ଲାଗିବା। ଆଉ ମଟନଟା ବହୁତ ସମୟ ବି ଲାଗିଥାଏ ଟିକେ କଷା ହେବା ପାଇଁ, ଆଉ ସିଝିବା ପାଇଁ ମଧ୍ୟ ବହୁତ ସମୟ ଲାଗିଥାଏ। ସେଥିପାଇଁ ଆମେ ଏପଟ ସେପଟ ଏପଟ ସେପଟ ତାକୁ କରିଦେଇକି ଟିକେ ଘୋଡ଼େଇ ଦେଲୁ, କାହିଁକିନା ତାକୁ ଘୋଡ଼େଇ ଦେଲେ ସେ ସିଝିବାକୁ ସମୟ ପାଇଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ମଟନଟା ଏବେ ହେଇ ଆସିଲାଣି। କେମିତି କଲର୍ ଦେଖାଯାଉଛି ଆପଣମାନେ ଦେଖିପାରୁଛନ୍ତି ନା? ଆଉ କମେଣ୍ଟ କରିବେ ସାଙ୍ଗମାନେ, କେମିତି କଲର୍ ଦେଖାଯାଉଛି ମଟନର। ଆଉ ଦେଖନ୍ତୁ, ଏବେ ମଟନ ଭିତରେ ଆମେ ଆଳୁକୁ ବି ପକେଇ ଦେଇଛୁ, କାହିଁକିନା ଆମେ ଓଡ଼ିଆ ଏଇଟା ଜାଣିଛନ୍ତି, ମାଂସ ଯାହା ବି ଆମ ଚିକେନ୍ ହେଇଥାଉ, ମଟନ୍ ହେଇଥାଉ, ଆଳୁ ଖଣ୍ଡେ ଆମେ ଯଦି ସେଥିରୁ ନ ପାଇବା ଆମ ମନ ବୁଝିବନି। ଏପଟେ ଝିଅର ସିଝା, ମାନେ ଭୂମିର ସିଝା ହେଇଯାଇଛି, ଦେଖିପାରୁଥିବେ। ଆଜି ମନ ହେଲା ମଟନ୍ କଷା ଖାଇବା, ମଟନ୍ ତରକାରୀ ଖାଇବା, ସେଥିପାଇଁ ଆମେ ମଟନ୍ କଷା କିଛି କାଢ଼ିଦେଲୁ ଆଉ କିଛି ତରକାରୀ କରିଦେଲୁ। ଦେଖିପାରୁଥିବେ ସାଙ୍ଗମାନେ, ଲୁକ୍ଟା ତ ଜବରଦସ୍ତ ହେଇଛି ଆଉ ବଢ଼ିଆ ଦେଖାହେଉଛି। ମାନେ ଖାଇ ପିଇ ଦେଇ ଆମେ ବାହାରି ଆସିଲୁ ଭଦ୍ରକ, କାହିଁକି ନା ଭଦ୍ରକରେ ଆମର କିଛି ଇମ୍ପୋର୍ଟାଣ୍ଟ କାମ ଥିଲା। ସେଥିପାଇଁ ଭୂମି, ମୁଁ ଆଉ ଭୂମିର ବାବା ବାହାରି ଆସିଛୁ ଭଦ୍ରକ। ଆଉ କି କାମ ଅଛି ଭଦ୍ରକରେ, କେଉଁ କାମ ପାଇଁ ଆମେ ଭଦ୍ରକ ଆସିଛୁ, ଆପଣମାନେ ନିଶ୍ଚୟ ଜାଣିପାରିବେ ଯଦି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବେ। ଜମା ବି ସ୍କିପ୍ କରିବେନି, ନିଶ୍ଚୟ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ସବୁ ସୁଖ ଦୁଃଖ ଆପଣ ଆପଣଙ୍କର ଆମକୁ ସେୟାର କରିବେ, ଆମେ ଆପଣଙ୍କୁ ସେୟାର କରିବୁ। ଚାଲନ୍ତୁ ଦେଖିବା ଆମେ କି କି କାମ କରୁଛୁ ଭଦ୍ରକରେ। ଚାଲନ୍ତୁ। ଭୂମି ସାଙ୍ଗମାନେ ବହୁତ ଖୁସି ଅଛି। ଦେଖନ୍ତୁ କେତେ ମନ ଖୁସିରେ ବହୁତ କଥା କହିଯାଉଛି ମୋତେ। ସେ କ'ଣ କହୁଛି ଆପଣମାନେ ଦେଖନ୍ତୁ। ବାବା କ'ଣ?
ପଇସାରେ।
ହଁ, କହୁନ, କୁହ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମୟ କରେ ସାଥେ ତମକୁ ଖାଇବାକୁ ବାଛିଲି କଲେ। ସବୁ ଦେବେ।
ଗାଡ଼ି କମ୍ପାନୀ ଇଏ ଟ୍ରକ୍ ସେତିକି ମାଇ ନୂଆ ଗାଡ଼ି।
ଛକ ଦେବେ, ଥଣ୍ଡା ଦେବେ, ସବୁ ଦେଇଦେବେ। ଆମେ ବସିକି
ସବୁ ଦେଇ।
ତାକୁ ସବୁ ଦେବେ। ତମେ କୋଉ ସ୍କୁଲରେ ପାଠ ପଢିବ?
ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ଆମର ଯେଉଁଠାକୁ ଆସିବାର ଥିଲା ସେଇ ଜାଗାରେ। ସାଙ୍ଗମାନେ, ଆମେ ଟିକେ ଆସିଥିଲୁ ଭିଭୋ କେୟାର। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛୁ ଭିଭୋ କେୟାର ଅଫିସ୍ ଭିତରକୁ। ଆଉ ଭିଭୋ କେୟାର ଅଫିସ୍ ଭିତରେ ଆଗରୁ ଯେମିତି ସବୁ ସିଷ୍ଟମ୍ ଥିଲା, ମାନେ ବହୁତ ଚେଞ୍ଜ ହେଇଯାଇଛି। ମାନେ ଏତେ ସୁନ୍ଦର ହେଇଯାଇଛି ତା ଭିତରଟା, ଆପଣମାନେ ଦେଖନ୍ତୁ, ନିଜ ଆଖିରେ ଦେଖିଲେ ବିଶ୍ୱାସ କରିବେ। ସାଙ୍ଗମାନେ, ଆପଣମାନେ ନିଜେ ଦେଖିଲେ ନା, କେତେ ସୁନ୍ଦର ଭାବରେ ସବୁ ସୋଫା ସବୁ ପଡ଼ିଯାଇଛି ଆଉ ବହୁତ କିଛି ଚେଞ୍ଜ ହେଇଯାଇଛି। ମୁଁ ତ ଆଗରୁ ଆସିଥିଲି, ଏତେ କିଛି ଚେଞ୍ଜ ହେଇନଥିଲା, କିନ୍ତୁ ଏବେ ଆସିଲି ଯେଉଁ ଦେଖୁଛି ବହୁତ କିଛି ଚେଞ୍ଜ ହେଇଯାଇଛି। ଆଉ ଭୂମି ଏସବୁକୁ ଦେଖିକି କହୁଛି, ତା ମନର କ୍ୱେଶ୍ଚନ୍ ଆସୁଛି, ମାମା ଏତେ ଗୁଡ଼ାଏ ସବୁ ସୋଫା ପଡ଼ିଛି, ଖାଲି ସୋଫା ପଡ଼ିଛି, କ'ଣ କେହି ଲୋକ ନାହାନ୍ତି? ମୁଁ ତାକୁ କହିଲି, ହୁଏତ ଲୋକମାନେ ଆସିନାହାନ୍ତି, ନହେଲେ ଲୋକମାନେ କାମ ସାରିକି ସବୁ ପଳେଇଗଲେଣି, ଆମେ ଲେଟ୍ରେ ଆସିଛନ୍ତି। କହିଲା, ହଉ ମାମା, ଯେଉଁ ସବୁ ସୋଫା ସବୁ ଖାଲି ପଡ଼ିଛି, ମୁଁ ଟିକେ ଶୋଇପଡ଼େ, ମୁଁ ଟିକେ ବସିଯାଉଛି। ମାନେ ସିଏ ଗୋଟେ ପିଲା ସବୁ ସୋଫାରେ ବସିବ, ବୁଲି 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 ଖେଳୁଛି। ସେଠି ଯେଉଁ ସାର୍ ମ୍ୟାଡ଼ାମ୍ ସବୁ ଥିଲେ, ଭୂମି ସହିତ ବହୁତ ମସ୍ତି କଲେ ଆଉ ଭୂମି ବି ସେମାନଙ୍କ ସହିତ ଇଣ୍ଟରାକ୍ଟ କଲା, ମାନେ ବହୁତ ମଜାମସ୍ତି କଲେ। ଆଉ ଦେଖନ୍ତୁ ସାଙ୍ଗମାନେ, ଭୂମି କେମିତି ତାଙ୍କ ସହିତ କଥା ହେଇକି ଡ୍ୟାନ୍ସ କରୁଛି ସୋଫା ଉପରେ। କହୁଛି, ଦେଖ ଦେଖ ସାର୍, ସାର୍ ଦେଖ, ମୁଁ ହେଲା ଡ୍ୟାନ୍ସ କରୁଛି। ଏମିତି ଖେଳୁଥିଲା। ଆଉ ତା ବାବା ସହିତ ବି ବହୁତ ଖେଳିଛି ସେଠି ଆସିକି। ବାବା କହୁଛି, ବାବା ଆସୁନ ସେପଟକୁ ଯିବା, ଆସୁନ ସେପଟକୁ ଯିବା। ମାନେ ଏତେ ବଦମାସ, ତା ଦିମାଗ ପୁରା ଘୁରୁଛି ଚାରିପଟେ। ଏପଟରେ ଦେଖୁନାହାନ୍ତି ସାଙ୍ଗମାନେ, ମୋତେ ପଚାରୁଛି, କହୁଛି, ମାମା ଏଇ ଯେଉଁ କଳା କଳା ଯେଉଁଟା ସେଇଟା ତକିଆ ନା? ମୁଁ କହିଲି, ହଁ ତକିଆ ପା। କହିଲା, ମୁଁ ଟିକେ ଶୋଇପଡ଼ୁଛି। ମୁଁ କହିଲି, ହଉ ଶୋଇପଡ଼ ସେଠି। ହେଲା, ଏତେ ବଦମାସି କରୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ତା ଖୁସି କହିଲେ ନ ସରେ। ଏପଟେ ପଳେଇ ଯାଉଛି, ସେପଟେ ପଳେଇ ଯାଉଛି, ସେପଟେ ପଳେଇ ଯାଉଛି, ପୁଣି ଏପଟେ ପଳେଇ ଯାଉଛି, ପୁଣି ଏପଟେ ଯାଇକି ସେପଟେ ବସି ଯାଉଛି, ପୁଣି ସେପଟରୁ ଆସିକି ଏପଟେ ବସି ଯାଉଛି। ଏମିତି ଥିଲା ତାର ବଦମାସି। ଆଉ ତା ଭିତରେ ଆମର ଯେଉଁ କାମ ପାଇଁ ଆମେ ଆସିଥିଲୁ, ସାର୍ଙ୍କୁ ଦେଇ ଦେଇଥିଲି, ଆଉ ସାର୍ ଦେଇ ଦେଇଥିଲେ ମ୍ୟାଡ଼ାମକୁ। ମ୍ୟାଡ଼ାମ ବି ଆମ କାମ ସାରିଦେଲେ। ଯାହା ଯାହା ପ୍ରୋବ୍ଲେମ୍ ହେଇଥିଲା ଫୋନ୍ରେ ସେ ଆମକୁ ବତେଇଦେଲେ। ଆଉ ଆମେ ଫାଇନାଲି କାମ ସାରିକି ଆମେ ବାହାରି ଆସିଲୁ। ଦେଖନ୍ତୁ ସାଙ୍ଗମାନେ, ଆଉ ଭୂମି ବାହାରିବା କଥା କହିଲା ବେଳକୁ କେମିତି କହୁଛି, ନା ମୁଁ ଯିବିନି, ମୋତେ ଏଇ ଜାଗାଟା ବହୁତ ଭଲ ଲାଗୁଛି, ମୁଁ ଯିବିନି। ମୁଁ କହିଲି, ଆମେ କ'ଣ ସବୁବେଳେ ଏଇଠି ରହିବା କି? ଆମେ କ'ଣ ଘରକୁ ଯିବାନି କି? ଏମିତି ବୁଝେଇବାରୁ ଫାଇନାଲି ସେ କହିଲା, ହଁ ମାମା, ଏବେ ଘରକୁ ଯିବା। ଆମେ ଆମ କାମ ସାରିକି ବାହାରି ଆସିଲୁ ଘରକୁ, କାହିଁକି ନା ବର୍ଷା ଜୋରେ ଉଠେଇଥିଲା ଆଉ ବର୍ଷାରେ କାଳେ ଭିଜିଯିବୁ ସମସ୍ତେ, ସେଥିପାଇଁ ଆଉ ଯାହା କାମ ଥିଲା ସବୁ ପରେ ଥାଉ, ଆମେ ଆଉ କେତେବେଳେ ଆସିକି କେଉଁଦିନ ଆସିକି କରିଦେବୁ, କିନ୍ତୁ ଏବେ ଘରକୁ ବାହାରି ଆସିଲୁ। ଘରେ ଆସି ପହଞ୍ଚିଗଲୁ ଆଉ ଧୋଇ ଧାଇ ହେଇ ଫ୍ରେଶ୍ ହେଇ ବସିଗଲୁ ଖାଇବା ପାଇଁ। ଆଉ ଦେଖନ୍ତୁ ସାଙ୍ଗମାନେ, ଭୂମି, ବାପା, ମା ଆଉ ଭୂମିର ବାପା ସମସ୍ତେ ବସି ଖାଇବାକୁ ଲାଗି ଯାଇଛନ୍ତି। ଆଉ ସେମାନେ ଖାଇସାରିବା ପରେ ମୋର ଖାଇବା ଆରମ୍ଭ ହେବ, କାହିଁକି ନା ତାର କାରଣ ମୁଁ ଆପଣମାନଙ୍କୁ ଜଣେଇ ସାରିଛି। ସେଥିପାଇଁ ଆପଣମାନଙ୍କୁ ଏହି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଏମିତି ସବୁବେଳେ ଆମ ପ୍ରତି ରଖିଥିବେ। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହେବ ଏକ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ, ଟେକ୍ କେୟାର। ସାଙ୍ଗମାନେ, ଏବେ ତ ବର୍ଷା ଦିନ ଚାଲିଛି, ସମସ୍ତେ ସୁରକ୍ଷିତ ରହିବେ ଆଉ ସବୁବେଳେ ନଜରରେ ରଖିବେ ଯେମିତି ଆପଣଙ୍କ ପରିବେଶ ଯେମିତି ଅଳିଆ ଆବର୍ଜନା କରିବେନି। ସବୁବେଳେ ସୁରକ୍ଷିତ ରହିବେ ଆଉ ନିଜେ ସୁରକ୍ଷିତ ରହିବା ସହିତ ଆପଣମାନେ ଆପଣମାନଙ୍କ ପରିବାରକୁ ମଧ୍ୟ ସୁରକ୍ଷିତ ରଖିବେ। ରହୁଛୁ, ଜୟ ଜଗନ୍ନାଥ।